ଡେଲିଭରି ବୟର ଡର୍ଟି ପ୍ଲାନ୍, ଦିନରେ ଖାଦ୍ୟ ଡେଲିଭରି, ରାତିରେ ଡକାୟତି। ଡେଟିଂ ଆପ୍ରେ ଲୋକଙ୍କୁ ଡାକି କରୁଥିଲା ଲୁଟ୍, ଜଣେ ଗିରଫ, ଗ୍ୟାଙ୍ଗର ଅନ୍ୟ ଅଭିଯୁକ୍ତମାନେ ଫେରାର। ସେପଟେ 45,000 ଠକି ଅଭିଯୋଗରେ 2 ଗିରଫ। ରାଜଧାନୀର ଅପହୃତ ଯୁବକ ଉଦ୍ଧାର, ଦୋକାନ ଯାଉଥିବା ବେଳେ କଳିଙ୍ଗ ବିହାର ଅଞ୍ଚଳରୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ମୁଣ୍ଡ ଜାମିନ ରଖି ଟଙ୍କା ମାଗୁଥିବା ଅଭିଯୋଗ, 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଟ୍ୱିନ୍ ସିଟିରେ ତାତିର କର୍ଫ୍ୟୁ, ଆକାଶରୁ ଅଗ୍ନି ବର୍ଷା, ଗରମ ଗୁଳୁଗୁଳିରେ ସନ୍ତୁଳି ହେଲେ ଲୋକେ। 42.2 ଡିଗ୍ରୀରେ ସିଝିଲା ରାଜଧାନୀ, 41 ଛୁଇଁଲା କଟକ ତାତି। ଖରା ପାଇଁ ହାତବାନ୍ଧି ବସୁଛନ୍ତି ବ୍ୟବସାୟୀ, ଆସନ୍ତା 30 ଯାଏ ତାତିରୁ ନାହିଁ ନିସ୍ତାର। ବିଭାଗୀୟ ଅଧିକାରୀଙ୍କ ଅବହେଳା ନା ଠିକାଦାରଙ୍କ ମନମାନି, କାହିଁକି ଅଟକିଛି ଖୋର୍ଦ୍ଧା ବାଇପାସ୍ ନୂଆ ରାସ୍ତା କାମ? ମନ୍ଥର କାମକୁ ନେଇ ଲୋକମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କହୁଛନ୍ତି ଜମି ଅଧିଗ୍ରହଣ ପାଇଁ ବିଳମ୍ବ ହୋଇଛି କାମ। ଗ୍ରୀଷ୍ମ ଅବକାଶରେ ଛାତ୍ରଛାତ୍ରୀ କରୁଛନ୍ତି ସ୍ପେଶାଲ ଇଣ୍ଟର୍ନସିପ୍ କୋର୍ସ। କଟକ ନୌବାଣିଜ୍ୟ ସଂଗ୍ରହାଳୟରେ ଦରିଆପାରି ବାଣିଜ୍ୟ ସମ୍ପର୍କରେ ପାଠ ପଢୁଛନ୍ତି 3ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। 15 ଦିନ ଇଣ୍ଟର୍ନସିପ୍ କୋର୍ସ ପାଇଁ ଯୁବପିଢ଼ିଙ୍କ ମଧ୍ୟରେ ଆଗ୍ରହ।